ଓଡ଼ିଆର ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥ, ତାଙ୍କର ପ୍ରସାଦ ଅମୃତ ତୁଲ୍ୟ। ସେଥିପାଇଁ ତ ଘଟରୁ ପ୍ରାଣ ଛାଡ଼ିଲା ବେଳେ ଅଝଟ ମନ ଚାହେଁ ନିର୍ମାଲ୍ୟର ଗୋଟିଏ କଣିକା ମୋ ପାଟିକୁ ଆସୁ ଏବଂ ମୃତ୍ୟୁ ପରେ ମୋତେ ବୈକୁଣ୍ଠ ଧାମ ପ୍ରାପ୍ତ ହଉ। ଆଜ୍ଞା, କିନ୍ତୁ ଆପଣ ଜାଣନ୍ତି କି ଏହି ମହାପ୍ରସାଦ ପ୍ରସ୍ତୁତ କରିବାର ଏକ ସ୍ୱତନ୍ତ୍ର ପଦ୍ଧତି ରହିଛି, ଯେଉଁ ପଦ୍ଧତିରେ ଅନେକ ପରିବା ବାଦ ପଡ଼େ ଏବଂ ଏଥିରେ ଅନେକ ପ୍ରକାର ମସଲା ମଧ୍ୟ ବ୍ୟବହୃତ ହୁଏ। ତେବେ ଆଜ୍ଞା, କେବଳ ଶ୍ରୀମନ୍ଦିର ନୁହେଁ, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଏକ ଜଗନ୍ନାଥ ମନ୍ଦିର ରହିଛି, ଯେଉଁଠାରେ ଶ୍ରୀମନ୍ଦିରର ଭୋଗ ପ୍ରସ୍ତୁତି ପ୍ରଣାଳୀକୁ ଅନୁସରଣ କରି ପ୍ରସାଦ ପ୍ରସ୍ତୁତ କରାଯାଉଛି ଏବଂ ସୁଲଭ ଦରରେ ଭକ୍ତମାନଙ୍କୁ ଯୋଗାଇ ଦିଆଯାଉଛି। ଏହି ପ୍ରସାଦଟିର ନାମ ରହିଛି କୋଠ ଭୋଗ। ଚାଲନ୍ତୁ କଥା ହେବା, ଜାଣିବା ପ୍ରତିଦିନ କେତେ ଭକ୍ତ ଏଠାକୁ ଆସନ୍ତି ଏବଂ କେତେ ଖୁସିରେ ଏ ମହାପ୍ରସାଦକୁ ସେବନ କରନ୍ତି। ଆମେ ଶୁଣିଛୁ ଯେ ମନ୍ଦିରଟିରେ ଶ୍ରୀମନ୍ଦିରର ଖାଦ୍ୟ ରନ୍ଧା ଶୈଳୀକୁ ଅନୁସରଣ କରାଯାଏ ଏବଂ ସେଇ ପ୍ରସାଦ ହିସାବରେ ହିଁ ଏଠାକାର ପ୍ରସାଦ ପ୍ରସ୍ତୁତ ହୁଏ। କ'ଣ କହିବେ?
ଜୟ ଜଗନ୍ନାଥ, ନମସ୍କାର। ହଁ, ଆମର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ରୀତିନୀତି ଅନୁସାରେ ଏଠି ସବୁ କାମ କରାଯାଏ। ପ୍ରସାଦ ବି ଜଗନ୍ନାଥଙ୍କ ଢାଞ୍ଚାରେ ଏଠି ବି ସେଇ ଢାଞ୍ଚାରେ କରାଯାଏ। ଯେମିତିକି ପରିବା, ବିଭିନ୍ନ ପ୍ରକାର ପରିବା ଶ୍ରୀମନ୍ଦିରରେ ଆଲାଉ ନାହିଁ, ଏଠି ସେମିତି ଜଗନ୍ନାଥଙ୍କ ହିସାବରେ ଏଠି ସେମିତି ବି କିଛି କୌଣସି ପରିବା କିଛି ଆଲାଉ ନାହିଁ। ଯେଉଁ ପରିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପଡ଼େ, ଏଠି ହିଁ ସେଇ ପରିବା ପଡ଼େ। ଯେଉଁ ମସଲା ସେଠି ବ୍ୟବହାର କରାଯାଏ, ଏଠି ବି ସେଇ ବ୍ୟବହାର କରାଯାଏ। ସେଠି ବି ଯେଉଁ ଭଲ ଘିଅ ୟୁଜ୍ କରାଯାଏ, ଏଠି ବି ସେଇ ଭଲ ଘିଅ ୟୁଜ୍ କରାଯାଏ।
ଜାଣିବାକୁ ଚାହିଁବୁ ଆଜ୍ଞା, କେଉଁ କେଉଁ ପରିବାକୁ ବାଦ ଦିଆଯାଏ ଏବଂ କେଉଁ ମସଲା ବ୍ୟବହାର କରାଯାଏ?
ବିଶେଷ କରି ଆମର ବିଲାତି ଆଳୁ ଆଉ ଟମାଟୋ, ଭେଣ୍ଡି, ବିନ୍, ଝୁଡ଼ଙ୍ଗ, ଏସବୁ ପରିବା ସବୁ ଆଲାଉ ନୁହଁ।
କେଉଁ ମସଲାର ବ୍ୟବହାର କରାଯାଏ ଜଗନ୍ନାଥ ମନ୍ଦିର କିଛି?
ସୋରିଷ, ଧନିଆ, ଜିରା, ଡାଲଚିନି।
ମାନେ ଘରୋଇ ମସଲା ସବୁର ବ୍ୟବହାର କରାଯାଏ।
ଘରୋଇ ମସଲା ସବୁ ବ୍ୟବହାର କରାଯାଏ।
ଆଜ୍ଞା, ପ୍ରତିଦିନ ଆଜ୍ଞା କେତେ ଲୋକ ଏଠି ଖାଆନ୍ତି?
ଲୋକ ବାର ନେଇକିରି ଆଉ ପୂଜା ପାର୍ବଣ ନେଇକିରି, ସୋମବାର ଟିକେ ଅଧିକା ଲୋକ ହୁଅନ୍ତି, ଗୁରୁବାର ଟିକେ ଅଧିକା ହୁଅନ୍ତି, ସଂକ୍ରାନ୍ତିରେ ବି ଅଧିକା ହୁଅନ୍ତି। ସରସ୍ୱତୀ ପୂଜା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଏସବୁ ବଡ଼ ବଡ଼ ଫେଷ୍ଟିଭାଲ ମାନଙ୍କରେ ଅଧିକା ଲୋକ ଟିକେ ହୁଅନ୍ତି, ବିକ୍ରି ବଟା ବି ହୁଏ।
ସାର୍, କ'ଣ କେମିତି ପ୍ରାଇସ୍ ରହିଛି ପ୍ରସାଦର?
ହଁ, ଆମର ଗୋଟେ ନର୍ମାଲ ରହୁଛି ସାଧା ଅନ୍ନ, ଡାଲମା, ବେସର, ଶାଗ, କ୍ଷୀରି, ଖଟା ଆଜ୍ଞା, ଛଅଟା ଆଇଟମ୍। ଛଅଟା ଆଇଟମ୍ରୁ ଆମର ଏଇଟା ଏଠି ଯଦି ଆପଣ ପ୍ରସାଦ ପାଇବେ ତାହେଲେ 80 ଟଙ୍କା। ଯେଟା ସେଟା ପାର୍ସଲରେ ଆପଣ ନେଇପାରିବେ। ସେଇଟା ଆମର ସିଲଭର ଫଏଲରେ ପ୍ୟାକିଂ କରାଯାଏ ବା କୁଡ଼ୁଆରେ ନେଲେ ବି ଅଧିକା ପଇସା ପଡ଼ିବ। ସେଇଟା 90 ଟଙ୍କା ପଡ଼ିବ ଆଜ୍ଞା। ଖାଇଲେ 80, ପ୍ରସାଦ ପାଇଲେ 80, ଆଉ ନେଲେ ସେଟା 90 ଟଙ୍କା। ଆଉ ଗୋଟେ ଅଛି ସ୍ପେଶାଲ ଆଜ୍ଞା, ସେଟା ହେଉଛି ଏଠି ଯଦି ସ୍ପେଶାଲ ପ୍ରସାଦଟା ପାଇବେ 100 ଟଙ୍କା, ଆଉ ନେଲେ ସେଟା 130 ଟଙ୍କା। ଇଏ ହେଉଛି ଫଏଲ୍ ପ୍ୟାକିଂ। ଯଦି କୁଡ଼ୁଆ ପ୍ୟାକିଂ ନେବେ ତାହେଲେ କୁଡ଼ୁଆ ଚାର୍ଜେସ୍ ଅଲଗା ଆସିବ।
ଆଜ୍ଞା, ସ୍ପେଶାଲ ମାନେ ତା ଦେହରେ କ'ଣ ରହିଛି?
ସ୍ପେଶାଲରେ ଆଜ୍ଞା ଇଏ ତ ସବୁ ରହିବ, ସାଧା ଅନ୍ନ, ଡାଲମା, ବେସର, ଶାଗ, କ୍ଷୀରି, ଖଟା, ଇଏ ସବୁ ରହିବ। ତା ସାଙ୍ଗରେ ଆଉ ଦୁଇ ପ୍ରକାର ଅନ୍ନ ରହୁଛି ଆଜ୍ଞା। ଗୋଟେ ଓଡ଼ିଆ ରହୁଛି, ଯେଉଁଟାକି ଆମର ଭୁବନେଶ୍ୱର ଲିଙ୍ଗରାଜଙ୍କ ପାଖରେ ସେଇଟା ଫେମସ୍ ଓଡ଼ିଆ ଆଜ୍ଞା। ସେଇଟା ହେଉଛି ମସଲା ଦେଇକି ହେଇଥିବ, ମୁଗ ଫୁଗ ଆଉ ଆମର ଆମ୍ବକଷିଆ ଅଦା ଇଏ ପଡ଼ିକିରି ହେଇଥାଏ, ସେଇଟା ହେଉଛି ଓଡ଼ିଆ। ଆଉ ଗୋଟେ କାନିକା ତ ମିଠା ଅନ୍ନ ଆଜ୍ଞା, ଆଉ ଗୋଟେ ସାଧା ଅନ୍ନ।
କେତେବେଳେ?
ଆଉ ପୋଟଳ ପନିର ତା ସାଙ୍ଗେ ରୁହେ।
ଆଚ୍ଛା, ସ୍ପେଶାଲରେ ପୋଟଳ ଆଜ୍ଞା, କେତେଟା ବେଳକୁ ଆଜ୍ଞା ଇଏ ଆମର ପ୍ରସାଦ ପ୍ରସ୍ତୁତ ହେଇଯାଉଛି?
ପନିର ଆଉ ଭେରାଇଟି ରାଇସ୍। 12ଟା।
12ଟା ବେଳକୁ ମାନେ?
2-4 ମିନିଟ୍ ଏପଟ ସେପଟ, 12ଟା, 12ଟା 5, ନହେଲେ 12ଟା ଯେଉଁ 2 ମିନିଟ୍ ଏପଟ ସେପଟ ଇଏ ଥିବ, ପଛୁଆ ଥିବ, ନହେଲେ 5 ମିନିଟ୍ ଆଗୁଆ ଥିବ।
ଆଜ୍ଞା, ମନ୍ଦିରର ପ୍ରାଙ୍ଗଣ ଯାହା ଭିତରେ ରହିଛି ଏକ ବିରାଟ ଭୋଜନ କକ୍ଷ। ଆମେ ଭୋଜନ କକ୍ଷ ଆଗରେ ଛିଡ଼ା ହେଇଛୁ। ଆପଣ ଦେଖିପାରୁଥିବେ ମୋ ପଛରେ କେଉଁଭଳି ଭାବରେ ଭିଡ଼ ଲାଗିଛି ମନ୍ଦିରର ପ୍ରସାଦ ସେବନ କରିବା ପାଇଁ। କେଉଁଭଳି ଭାବରେ ଆମର ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି, ଭକ୍ତ ଯେଉଁମାନେ ରହିଛନ୍ତି, ସେମାନେ ଆସି ଏଠାରେ ପ୍ରସାଦ ସେବନ କରୁଛନ୍ତି। ଆଜ୍ଞା, କେବଳ ସେତିକି ନୁହେଁ, ଏଠାରୁ ପ୍ୟାକ୍ କରିକି ମଧ୍ୟ ପ୍ରସାଦ ବିଭିନ୍ନ ଏରିଆକୁ ପଠାଇ ଦିଆଯାଉଛି। ଏବଂ ଏଠାରେ ଗୋଟେ ଅତି ସୁନ୍ଦର ଜିନିଷ ଆପଣ ଦେଖିପାରିବେ, ଯେଉଁଭଳି ଭାବରେ ଆମର ପୁରାତନ କାଳରେ ମନ୍ଦିର ଗୁଡ଼ିକରେ କଦଳୀ ପତ୍ରରେ ଖାଇବାକୁ ଦିଆଯାଉଥିଲା, ଏଠାରେ ମଧ୍ୟ ସେଇ ବ୍ୟବସ୍ଥା ରହିଛି। ଯଦି ଆପଣ ପ୍ରସାଦ ସେବନ କରୁଛନ୍ତି, ତେବେ ଆପଣଙ୍କୁ କଦଳୀ ପତ୍ରରେ ଏଇ ପ୍ରସାଦ ବାଢ଼ି ଦିଆଯିବ। ଇଭିନ୍ ଆପଣ ଯଦି ଘରକୁ ନେଇକି ଯାଉଛନ୍ତି ପ୍ରସାଦ, ତା ସହିତ ମଧ୍ୟ କୋଉଠି ନା କୋଉଠି ଆପଣଙ୍କୁ କଦଳୀ ପତ୍ର ଦିଆଯିବ। ଆଜ୍ଞା ଭାଇ, ଦେଖୁଛୁ ହାତରେ ଅନେକ ଭୋଗର ବ୍ୟାଗ୍ ନେଇକି ଯାଉଛନ୍ତି ବୋଧେ କୋଉଥିପାଇଁ ପ୍ୟାକିଂ। ଜାଣିବାକୁ ଚାହିଁବୁ ଆଜ୍ଞା, ଏ ମନ୍ଦିର ସହ ଆପଣଙ୍କର ଅନୁଭୂତି କେତେ ବର୍ଷର?
ମନ୍ଦିର ସହିତ ମନ୍ଦିର ହେଲା ଦିନ ଆମେ ଏଥିରେ ଜଡ଼ିତ ଅଛୁ। ଆଉ ଆମେ ବୈଷ୍ଣବ ଦୀକ୍ଷା ତ ଗୌଡ଼ିଆ ବୈଷ୍ଣବ ଦୀକ୍ଷା ନେଇଛୁ। ଯେବେ ଘରେ ତ ବିନା ପିଆଜ ରସୁଣ ହୁଏନି, ଆଉ ବନ୍ଧୁବାନ୍ଧବ ଗଲେ ତ ମୁଁ ଖାଏ ନା। ଏ ମନ୍ଦିର ଯେତେବେଳେ ଆସେ, ମନ୍ଦିର ପ୍ରସାଦ ନେଇକି ଗଲେ ପ୍ରସାଦ ପାଉ ଆଉ ବହୁତ ଆନନ୍ଦ ଲାଗେ। ପ୍ରଭୁଙ୍କ ପ୍ରସାଦ ତ ବହୁତ ଖୁସି ଲାଗେ।
ଆଜ୍ଞା, ଶୁଣିଛୁ ଏଇ ମନ୍ଦିରର ପ୍ରସାଦ ଶ୍ରୀମନ୍ଦିରର ପ୍ରସାଦ ଶୈଳୀରେ ପ୍ରସ୍ତୁତ କରାଯାଏ। କେତେ ଖୁସି ଲାଗେ ଯେତେବେଳେ ରାଜଧାନୀରେ ରହି ଆପଣ ସେ ଶ୍ରୀମନ୍ଦିରର ଛୁଆଁ ପାଇପାରନ୍ତି?
ଗୋଟେ କଥା ହେଲା, ସେ ତ ହେଉଛନ୍ତି ଦାରୁ ବ୍ରହ୍ମ, ତାଙ୍କ ପ୍ରସାଦ ତ ଆମେ ଅବମାନନା କରିପାରିବାନି। କିନ୍ତୁ ଏଠିକାର ଯେଉଁ ଆମର ରୋଷେଇଆ ଅଛନ୍ତି ଆଉ ନନାମାନେ, ୟାଙ୍କ ହାତ ରନ୍ଧା ପ୍ରାୟ ମିଶିଯାଏ, କିନ୍ତୁ ବହୁତ ଖୁସି ଲାଗେ। ଆଉ ସବୁବେଳେ ଅନ୍ୟ ମନ୍ଦିରକୁ, ଅନନ୍ତ ବାସୁଦେବ ଯାଅ, ଯେକୌଣସି ଜାଗା ମନ୍ଦିରକୁ ଆମେ ଯାଉ, କିନ୍ତୁ ଏଠା ମନ୍ଦିରର ଅଭଡ଼ା ବହୁତ ନିଆରା ଥାଏ। ତେଣୁ ପାଟିକି ଟେଷ୍ଟ ଲାଗେ ଆଉ ସବୁବେଳେ ଆମେ ଆସୁ, ଏଇ ଜାଗାରୁ ଅଭଡ଼ା ନେଇକି ଯାଉ।
ମନ୍ଦିର ମାହାତ୍ମ୍ୟ କିଛି କହିପାରିବେ ଆଜ୍ଞା?
ହଁ, ମନ୍ଦିର ତ ବହୁ କାଳ ହେଲା ପୂର୍ଣ୍ଣ, ତା ସେଇଟା ତ ଆମେ ଭାଷାରେ ବର୍ଣ୍ଣନା କରିପାରିବାନି। ଏଠିକାର ମାହୋଲଟା ଭଲ ଲାଗେ କାହିଁକି ନନାମାନଙ୍କଠୁ ଆରମ୍ଭ କରିକି ଯେଉଁମାନେ ରୋଷେଇ ବିତରଣ କରୁଛନ୍ତି, ଯେଉଁମାନେ ଏଠି ଦାୟିତ୍ୱ ନେଇଛନ୍ତି ଆଉ ଦୁଇଟା ଜାଗାରେ ଦାୟିତ୍ୱ ନେଇଛନ୍ତି ସେମାନେ, ଆଉ ତାଙ୍କର ଯେଉଁ ବ୍ୟବହାର, ଏ ବ୍ୟବହାରଟା ସମସ୍ତଙ୍କ ହୃଦୟକୁ କିଣି ନେଇଛି, ଯେଉଁଟାକି କେହି ଏଠୁ ବାଦ ପଡ଼ୁନାହାନ୍ତି।
ଆମେ ମନ୍ଦିର ପ୍ରାଙ୍ଗଣରେ ରହିଛେ, ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ, ଯେଉଁଠି ଆପଣ ନିଜେ ଦେଖିପାରୁଥିବେ କେତେ ଶାନ୍ତ ବାତାବରଣ ରହିଛି। ମନ୍ଦିରର ଯେଉଁ ସାତ୍ವಿକ ପରିବେଶ, ତାକୁ ଆପଣ ନିହାତି ଭାବେ ଭିଡ଼ିଓ ମାଧ୍ୟମରେ ହିଁ ଅନୁଭବ କରିପାରୁଥିବେ। ଏହା ଏକ ଏମିତି ମନ୍ଦିର ଯାହାର ପ୍ରସାଦ ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ ଏଥିରେ ବିଲାତି ଆଳୁର ବ୍ୟବହାର କରାଯାଏନି। ଯେଉଁ ପରିବା ଗୁଡ଼ିକ ବିଲାତରୁ ଆସିଛି ବୋଲି ଅନୁମାନ ରହିଛି, ସେସବୁ ପରିବାର ବ୍ୟବହାର କରାଯାଏନି। ମାନେ କହିବାକୁ ଗଲେ ଶ୍ରୀମନ୍ଦିରରେ ଯେଉଁ ଶୈଳୀରେ ପ୍ରସାଦ ପ୍ରସ୍ତୁତ କରାଯାଏ, ଏହି ମନ୍ଦିରଟିରେ ମଧ୍ୟ ସେହି ଶୈଳୀରେ ହିଁ ପ୍ରସାଦ ପ୍ରସ୍ତୁତ କରାଯାଏ। ତେବେ ଯଦି ଆପଣ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି ବା ଭୁବନେଶ୍ୱର ବୁଲିବାକୁ ଆସିଥାନ୍ତି, ତେବେ ନିହାତି ଭାବେ ଏହା ଆପଣଙ୍କ ପାଇଁ ଏକ ଅତି ସୁନ୍ଦର ଜାଗା, ଯେଉଁଠାରେ ଆପଣ ଆସି ଈଶ୍ୱରଙ୍କ ଦର୍ଶନ ପାଇପାରିବେ, ତା ସହିତ ଏହି ପ୍ରସାଦ ମଧ୍ୟ ସେବନ କରିପାରିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।